ସେମାନେ ଯେତେ ପର୍ଯ୍ୟନ୍ତ ଥିଲେ ଆମକୁ ବି ଗୋଟେ ସାହସ ଥିଲା। ଆମେ ବି ଭାବ ଦିଗରେ ଟିକେ ଭାଙ୍ଗି ପଡ଼ିଛୁ, ଭକ୍ତି ଦିଗରେ ଟିକେ ଭାଙ୍ଗି ପଡ଼ିଛୁ। ସେମାନଙ୍କୁ ହରେଇଲା ପରେ ଯାହା ଗାଇଲେ ମହାପ୍ରଭୁ ଶୁଣୁଥିଲେ, ମଣିଷଙ୍କ ପାଇଁ ସେମାନେ କମ୍ ଗାଉଥିଲେ।
ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ମା ବୋଲି ସମ୍ବୋଧନ କରେ। ସେମାନେ ଥିଲେ ବୋଲି ଭାବ ବଞ୍ଚିଲା ଭଳିଆ ଲାଗେ, ଭକ୍ତି ବଞ୍ଚିଲା ଭଳିଆ ଲାଗେ। ସେମାନେ ଯେତେ ପର୍ଯ୍ୟନ୍ତ ଥିଲେ ଆମକୁ ବି ଗୋଟେ ସାହସ ଥିଲା। ଆମେ ବି ଭାବ ଦିଗରେ ଟିକେ ଭାଙ୍ଗି ପଡ଼ିଛୁ, ଭକ୍ତି ଦିଗରେ ଟିକେ ଭାଙ୍ଗି ପଡ଼ିଛୁ। ସେମାନଙ୍କୁ ହରେଇଲା ପରେ ଯାହା ଗାଇଲେ ମହାପ୍ରଭୁ ଶୁଣୁଥିଲେ, ମଣିଷଙ୍କ ପାଇଁ ସେମାନେ କମ୍ ଗାଉଥିଲେ। କେଉଁ ଗୀତରୁ ଆରମ୍ଭ କରିବି? ଯାହା ଗାଇଥିଲେ ସବୁ ଭଲ ଲାଗୁଥିଲା। ଆପଣମାନଙ୍କର ହୃଦୟରେ ସାଇତି ଥିଲେ।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
କେମିତି ଭୁଲିବା? ଆମକୁ ଅନେକ କଥା ଶିଖେଇକି ଗଲେ। ସେଇଭଳି ଜ୍ଞାନୀ ଗୁଣୀ ସଙ୍ଗୀତଜ୍ଞମାନେ ନଥିଲେ, ସଙ୍ଗୀତକୁ ଭଲ ପାଉଥିବା କଣ୍ଠଶିଳ୍ପୀମାନେ ନଥିଲେ, ଆମେ ବି ସାହସ ରଖିନଥାନ୍ତୁ ଏ ଦିଗରେ ବଢ଼ିବା ପାଇଁ। ସେମାନଙ୍କୁ ଅନେଇ ଅନେଇ, ସେମାନଙ୍କ ପାଦକୁ ଛୁଇଁ ଛୁଇଁ ଆମେ ବି ବଢ଼ିବାର ସାହସ କରୁଛୁ। ଅନେକ ସାହସ ଦେଲେ ଆମକୁ। ହରେଇଲା ପରେ ନିଶ୍ଚୟ ତ କଷ୍ଟ ଲାଗିବ, କିନ୍ତୁ 4.5 କୋଟି କାହିଁକି, ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ ମହାପ୍ରଭୁଙ୍କୁ ଭଲ ପାଉଥିବା ଯେତେ ଶ୍ରୋତା ଅଛନ୍ତି, ଦର୍ଶକ ଅଛନ୍ତି, ଭୁଲିବେନି ଶାନ୍ତିଲତା ବାରିକ ମାଆଙ୍କୁ ଭୁଲିବେନି। ଆମେ ବି ଭୁଲିବୁନି। ଆମେ ବି ଏମିତି ଭାବରେ ରହିବା ପାଇଁ ଚେଷ୍ଟା କରିବୁ, ମହାପ୍ରଭୁଙ୍କ ଭକ୍ତିରେ ରହିବା ପାଇଁ ଚେଷ୍ଟା କରିବୁ, ସେମାନଙ୍କୁ ଆଦର୍ଶ କରିକି।